ନମସ୍କାର, ନିଉଜ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ପ୍ରଦେଶ ସେବା ସଂଗଠନ ଦ୍ୱାରା ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ଉଦ୍ଘାଟିତ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ସମସ୍ତେ ଗରିବ ଅସହାୟ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଜନା ପରେ ଯୋଜନା କରିଆସୁଛନ୍ତି। ସମ୍ପ୍ରତି କରୋନା ମହାମାରୀକୁ ଲକ୍ଷ୍ୟ କରି ମୁଣ୍ଡ ପିଛା 5 କେଜି ଚାଉଳ ଓ ପରିବାର ପ୍ରତି 1 କେଜି ଡାଲି ସହିତ ପ୍ରତି ରେସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କୁ ନା ମିଳିଛି ଚାଉଳ, ଡାଲି, ନା 1000 ଟଙ୍କା। ବହୁ ଦୁର୍ଦିନରେ ଏମିତି କିଛି ପରିବାର କାଳାତିପାତ କରୁଛନ୍ତି। ଏହି କରୋନା ମହାମାରୀ ସମୟରେ ବୟସର ଅପରାହ୍ନରେ ମଧ୍ୟ ସେମାନଙ୍କୁ ମିଳିପାରୁନି ଭତ୍ତା। ପରିବାରର ମୁଖ୍ୟ ରୋଗଶଯ୍ୟାରେ ମରଣ ସହିତ ସଂଗ୍ରାମ କରୁଥିଲେ ମଧ୍ୟ ଅପହଞ୍ଚ ଯେମିତି ତାଙ୍କ ପାଇଁ ସରକାରୀ ସହାୟତା। ଏହାକୁ ଦୃଷ୍ଟିରେ ରଖି ତିହିଡ଼ି ବ୍ଲକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଯାଇଛି। ତିହିଡ଼ି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବନମାଳୀ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ସଂଯୋଜିକା ଚାଇଲ୍ଡ ଲାଇନ୍ ଭଦ୍ରକର ସରସ୍ୱତୀ ମହାରଣା, ବିଶିଷ୍ଟ ସାହିତ୍ୟିକ ଉମାକାନ୍ତ ମିଶ୍ର ଓ ସଂଗଠନର ଉପଦେଷ୍ଟା ହରିହର ମହାନ୍ତିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରିବା ସହିତ ସଂଗଠନର ନୂତନ କାର୍ଯ୍ୟାଳୟକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ସଂଗଠନର କ୍ଷେତ୍ରୀୟ ତଦନ୍ତ ଦଳର ତଦନ୍ତ ଅନୁସାରେ ତିହିଡ଼ି ବ୍ଲକର 50 ଜଣ ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 38 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇଥିଲା, ଯେଉଁଥିରେ ରେସନ କାର୍ଡରୁ ବଞ୍ଚିତ ଥିବା ଗୋଟିଏ ପରିବାର, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଚାରିଟି ପରିବାର, ବୟସ୍କ ଅବିବାହିତା ମହିଳା ପେନସନରେ ଗୋଟିଏ, ଭିନ୍ନକ୍ଷମ ଭତ୍ତାରେ ଦୁଇଟି, ବିଧବା ଭତ୍ତା ବାବଦରେ 20ଟି, ଛାଡ଼ପତ୍ର ଭତ୍ତା ତିନୋଟି, ଲାଇଭଲିହୁଡ ସପୋର୍ଟ 11ଟି, ଶିଶୁ ସୁରକ୍ଷା 11ଟି, ଡାକ୍ତରୀ ଚିକିତ୍ସା ସହାୟତାରେ ପାଞ୍ଚଟି ପରିବାର ସରକାରୀ ସହାୟତାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଏହି ସମସ୍ତ ପରିବାରଙ୍କୁ ସଂଗଠନ ପକ୍ଷରୁ 3 ମାସର ରେସନ ସାମଗ୍ରୀ ଯୋଗାଇ ଦେବା ସହିତ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ସଂଗଠନର ମୁଖ୍ୟ ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଧ୍ରୁବଚରଣ ପାଣିଗ୍ରାହୀ ଅଭିଭାଷଣ ଦେଇଥିଲେ। ସଂଗଠନର ସଭାପତି ରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହିତ ଉପସ୍ଥିତ ସାମାଜିକ ସୁରକ୍ଷା ଅଧିକାରୀ ଓ ଶିଶୁ ସୁରକ୍ଷା ଅଧିକାରିଣୀଙ୍କୁ ତଦନ୍ତ କରାଯାଇଥିବା ତଥ୍ୟର ଏକକୃତ ନକଲ ପ୍ରଦାନ କରିଥିଲେ। ଉକ୍ତ ଅଧିକାରୀମାନେ 15 ଦିନ ମଧ୍ୟରେ ପୁନଃ ସରକାରୀ ସ୍ତରୀୟ ତଦନ୍ତ କରି ଅବହେଳିତ ଯୋଗ୍ୟ ହିତାଧିକାରୀଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଭ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।